କୋରମ ଅଭାବରୁ କାଟ ଖାଇଲା ଅନାସ୍ଥା, ପଦ ବଜାୟ ରଖିଲେ ସରପଞ୍ଚ କଲ୍ୟାଣୀ ସାହୁ। ଭୁବନ ବ୍ଲକ ଅନ୍ତର୍ଗତ କୁନିନ୍ଦା ପଞ୍ଚାୟତରେ ମୋଟ 12 ଜଣ ସଭ୍ୟସଭ୍ୟାଙ୍କ ମଧ୍ୟରୁ 8 ଜଣ ସଭ୍ୟସଭ୍ୟା ସେପ୍ଟେମ୍ବର 11 ତାରିଖରେ କୁନିନ୍ଦ୍ରା ଗ୍ରାମ ଶିବ ମନ୍ଦିରଠାରେ ସ୍ୱତନ୍ତ୍ର ବୈଠକ କରାଯାଇଥିଲା। ଏହି ବୈଠକରେ ୱାର୍ଡ ମେମ୍ବର ରୀନା ପ୍ରଧାନ, ବବିନା ବାରିକ, କାମିନୀ ପ୍ରଧାନ, ଅପୂର୍ଣ୍ଣା ମହାନ୍ତି, କଳ୍ପନା ମିଶ୍ର, ପ୍ରଭାତୀ ନାୟକ, ବୈଶାଖୀ ପରିଡ଼ା ଉପସ୍ଥିତ ଥିବାବେଳେ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ନିକଟରେ ନାଏବ ସରପଞ୍ଚ ପ୍ରବୀର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ତେବେ ଉପଜିଲ୍ଲାପାଳଙ୍କ ନାରାୟଣ ନାୟକଙ୍କର କାର୍ଯ୍ୟକାଳ ପକ୍ଷରୁ 25 ତାରିଖ ଦିନକୁ ଧାର୍ଯ୍ୟ କରାଯାଇଥିଲା। ନିର୍ଦ୍ଧାରିତ ସମୟରେ କୁନିନ୍ଦା ସରପଞ୍ଚ କଲ୍ୟାଣୀ ସାହୁ ଓ ସଭ୍ୟ ପ୍ରଭାତୀ ନାୟକ, ବୈଶାଖୀ ପରିଡ଼ା ଉପସ୍ଥିତ ଥିଲେ। ନିର୍ବାଚନ ଅଧିକାରୀ ଭାବେ ଭୁବନ ତହସିଲଦାର ଶୁଭ୍ର ସିରିଆଲ ପଟେଲ ଯୋଗ ଦେଇଥିବା ବେଳେ ଭୁବନ ବିଡିଓ ଆୟୁଷ ମହାପାତ୍ର, ଗ୍ରାମ ପଞ୍ଚାୟତର ଅଧିକାରୀ ମନୋଜ ପ୍ରଧାନ ଓ ପିଓ କେ ସତ୍ୟନାରାୟଣ ଉପସ୍ଥିତ ଥିଲେ। ତେବେ ଅନାସ୍ଥାରେ ଆବଶ୍ୟକ ସଂଖ୍ୟକ ୱାର୍ଡ ମେମ୍ବର ଉପସ୍ଥିତ ହୋଇ ନପାରିବାରୁ ଅନାସ୍ଥା ପ୍ରସ୍ତାବ କାଟ ଖାଇଥିଲା। ସେପଟେ କଲ୍ୟାଣୀଙ୍କ ସମର୍ଥକ ବାଣ ଫୁଟାଇ ଉତ୍ସବ ମନାଇଥିବା ସହିତ ସରପଞ୍ଚ ପଦ ବଜାୟ ରଖିଲେ।
ମୁଁ ଆଜି କୁନିନ୍ଦା ଗ୍ରାମ ପଞ୍ଚାୟତରେ ଯେଉଁ ସ୍ୱତନ୍ତ୍ର ଅଧିବେଶନ ଅନାସ୍ଥା ପାଇଁ ହେଇଥିଲା, ସେଥିରେ ମୁଁ ପ୍ରିଜାଇଡ଼ିଂ ଅଫିସର ଭାବରେ ନିଯୁକ୍ତି ହେଇଥିଲି। ତ ଆଜ ତହସିଲଦାର ଭୁବନ। ଏଇଟା ଯେହେତୁ ମିନିମମ୍ ଆମର ଗୋଟେ କୋରମ୍ ଥାଏ, 2/3 ସଭ୍ୟ ଗ୍ରାମ ପଞ୍ଚାୟତର ଉପସ୍ଥିତ ରହିବେ, ନହେଲେ ଅନାସ୍ଥା ଯେଉଁଟା ଆଗତ ହେଇଥିଲା ସେଟା ହେଉଛି ଆଗକୁ ବଢ଼ିପାରିବନି। ତେଣୁ ଯେହେତୁ 2/3 ସଦସ୍ୟ ନଥିଲେ, ଏଇଟା ରଦ୍ଦ ହେଲା।
ମୁଁ କୁନିନ୍ଦା ଗ୍ରାମ ପଞ୍ଚାୟତର ବାସିନ୍ଦା। ମୋ ନାଁ କୃତିସୁନ୍ଦର ରାଉତ। ଆମର କଲ୍ୟାଣୀ ସାହୁ ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କ ବିରୋଧରେ କେତେଜଣ ୱାର୍ଡ଼ ମେମ୍ବର ଅନାସ୍ଥା ଆଗତ କରିଥିଲେ ଜିଲ୍ଲାପାଳଙ୍କ ପାଖରେ। ଆଜି ଯାହା ହେଉ, ଆଜି ସେ ଯେଉଁ 25 ତାରିଖ ଦିନ ଆଜି ଆମର ଥିଲା, 2 ଜଣ ଆମର ୱାର୍ଡ଼ ମେମ୍ବର ଉପସ୍ଥିତ ରହିଲେ। ତେଣୁକରି ଆମ ସରପଞ୍ଚଙ୍କର ଉନ୍ନତିମୂଳକ କାମରେ ଭଲ କାମ କରିଥିବାରୁ ଆଜି କେହି ୱାର୍ଡ଼ ମେମ୍ବର ଆସିଲେନି। ଯାହା ହେଉ, ଆମ ସରପଞ୍ଚଙ୍କର ପଦବୀ ବଜାୟ ରହିଲା।
ନମସ୍କାର, ମୋ ନାଁ କଲ୍ୟାଣୀ ସାହୁ, କୁନିନ୍ଦା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମ ପଞ୍ଚାୟତରେ 12ଟି ୱାର୍ଡ଼। କେତେଜଣ ଅସନ୍ତୁଷ୍ଟ ହୋଇ ଉପଜିଲ୍ଲାପାଳଙ୍କୁ ଦରଖାସ୍ତ କରିଥିଲେ। ଆଜି ବୈଠକ ଥିଲା, ସେଥିମଧ୍ୟରୁ ମାତ୍ର 2 ଜଣ ଉପସ୍ଥିତ ଥିଲେ। ମୋ ପଦ ବଜାୟ ରହିଲା। ମୁଁ ଜାଣିଲି ମୋ ବିରୁଦ୍ଧରେ କେହି ବି ନାହାନ୍ତି।
ଢେଙ୍କାନାଳରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।